ଭାରତରେ ପ୍ରତିବର୍ଷ ବଢ଼ି ଚାଲିଛି ଟିବି ରୋଗୀଙ୍କ ସଂଖ୍ୟା। ସୃଷ୍ଟି ହେଉଛନ୍ତି 50,000 ନୂଆ ଟିବି ରୋଗୀ। ଭାରତରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଟିବି ରୋଗର ନିରାକରଣ ଏବଂ ସଚେତନତା ଭଲ ରହିଛି। ଏହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଟିବି ରୋଗ ବିଷୟରେ ସଚେତନତା ଏବଂ ରୋଗୀଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଉନ୍ମୋଚିତ କରିଛି ଟିବି ମିତ୍ର ଆପ୍। ଏହାସହ ପୋଷ୍ଟର ଏବଂ ସୂଚନା ପତ୍ର ମଧ୍ୟ ଉନ୍ମୋଚନ କରାଯାଇଛି।
ଟିବି ପେସେଣ୍ଟମାନଙ୍କ ପାଖରେ ଆମ ବିଭାଗ ତରଫରୁ ବାର୍ତ୍ତା ପହଞ୍ଚିବା ପାଇଁ ଏବଂ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁମାନେ ଟିବି ସର୍ଭାଇଭର, ଯାହାଙ୍କୁ ଚମ୍ପିଆନ ବୋଲି କୁହାଯାଉଛି, ଟିବି ଚମ୍ପିଆନ, ସେମାନଙ୍କ ଜରିଆରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ଅନେକ ଗୁଡ଼ିଏ ପୋଷ୍ଟର ଏବଂ ସୂଚନା ପତ୍ର ଆମେ ପ୍ରକାଶ କରିଛୁ।